ନାହିଁ, ଆଉ ପାଣି ନାହିଁ, ପାଣି ପୁରା ଶୁଖିଯାଇଛି। ବର୍ତ୍ତମାନ ଆମେ ତାକୁ ଟିକେ ଟିକେ ପାଣି ଦେଇକରି ତାକୁ କଷିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ ଜଗନ୍ନାଥଙ୍କ କୃପାରୁ। ଆଉ ଦର୍ଶକ ବନ୍ଧୁ, ମୁଁ କହିଛି ବେଳେବେଳେ ମୁଁ ରୋଷେଇ କରେ। ଆଉ ବର୍ତ୍ତମାନ ମିସେସ୍ ଟିକେ ବାହାରକୁ ଯାଇଛନ୍ତି, ମାର୍କେଟ ଯାଇଛନ୍ତି ଗଣେଶ ପୂଜା ପାଇଁ ସବୁ ଜିନିଷ ଆଣିବା ପାଇଁ। ଆଉ ମୋତେ କହିଲେ, ତୁମେ ଟିକେ ଆଜି କ'ଣ ତରକାରୀ କରିଦିଅ। ମୁଁ କହିଲି, କ'ଣ ତରକାରୀ ଖାଇବ କୁହ? ନା ନାଇଁ, ସବୁବେଳେ ତ ପାଳ ଛତୁ ଖାଉଛେ, ଆଉ ବଟମ୍ ଛତୁ ଖାଇବା ଆଜି। ମୁଁ କହିଲି, ଠିକ୍ ଅଛି। ମାର୍କେଟ ଗଲି ଆଉ ଅଧ କିଲୋ ବଟମ୍ ଛତୁ ନେଇକି ଆଇଲି। କିଲୋ 200 ଟଙ୍କା, ଅଧ କିଲୋ ନେଇକି ଆସିଛି। ଆଉ ଚାଲନ୍ତୁ, ତାକୁ ଦେଖେଇବି ଆପଣମାନଙ୍କୁ କେମିତି ମୋ ଷ୍ଟାଇଲରେ ମୁଁ ଛତୁ ମସଲା ଫ୍ରାଏ କରିବି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଆଗକୁ ଦେଖିବା ଛତୁ ମସଲା ଫ୍ରାଏ, ବଟମ୍ ଛତୁ ମସଲା ଫ୍ରାଏ। ଇଏ ହେଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ ବଟମ୍ ଛତୁ। ଆଉ କେଜି ହେଉଛି 200 ଟଙ୍କା। ଇଏ ହେଉଛି ହାଫ୍ କେଜି 100 ଟଙ୍କାର। ଆଜି ଆମର ହେବ ବଟମ୍ ଛତୁ ମସଲା ଫ୍ରାଏ। ଆଉ ପାଳ ଛତୁର ତ ଦୁଇ ତିନିଟା ଆଇଟମ୍ ଆପଣମାନଙ୍କୁ ଦେଖେଇଥିଲି। ଚାଲନ୍ତୁ ଆଜି ଦେଖିବା ବଟମ୍ ଛତୁ ପ୍ରିପାରେସନ୍ ବା ରେସିପି। ଆଉ ମୋ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବଟମ୍ ଛତୁ ମସଲା ଫ୍ରାଏ ହୁଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲିକି ଆଶା କରୁଛି। ଚାଲନ୍ତୁ ଆଗକୁ ଆଗକୁ ପ୍ରିପାରେସନ୍ ଦେଖିବା। ଦର୍ଶକ ବନ୍ଧୁ, ଗୋଟେ ଜାଗାରେ ଟିକେ ପାଣି ନେଇଯିବା। ଆପଣ ଜାଣିଛନ୍ତି ବଟମ୍ ଛତୁ ଆଉ ପାଳ ଛତୁ ଭିତରେ ଡିଫରେନ୍ସ ବହୁତ ଟାଣେ। ତେଣୁ ଆପଣ ଯେତେବେଳେ ଆକୁ ତରକାରୀ କରିବେ, ଆଳୁ ଦେଇକି ହେଉ କିମ୍ବା ମସଲା ଖାଲି ପ୍ଲେନ୍ରେ ଛତୁ ତିଆରି କରିବେ, ଆକୁ ଟିକେ ଛୋଟ ଛୋଟ କରିକି କାଟିବେ। ଛୋଟ ଛୋଟ କରି କାଟିଲେ କ'ଣ ହେବ ନା ନାଇଁ, ଯେତେବେଳେ କଷିବେ ସେତେବେଳେ ତା ଭିତରକୁ ମସଲାଟା ବଢ଼ିଆ ଭାବରେ ଯିବ। ଆଉ ଗଲା ଫଳରେ କ'ଣ ହେବ, ଛତୁର ଟେଷ୍ଟଟା ବହୁତ ଆସିବ। ତ ମସଲା ଛତୁ, ଛତୁର ଝୋଳ ହେଇପାରିବ, ଆଳୁ ଦେଇକି ଝୋଳ କରିପାରିବେ, ପ୍ଲେନ୍ ଛତୁ ଝୋଳ କରିପାରିବେ ଆପଣମାନେ। ଆଉ ତା ଛଡ଼ା ଆପଣମାନେ ଯଦି ଆକୁ ଡ୍ରାଏ କରନ୍ତି, ମସଲା ଫ୍ରାଏ ଯେଉଁ କୁହନ୍ତି, ମସଲା ଦେଇକରି ପୁରା ଶୁଖେଇକିରି ତାକୁ ଆପଣ ରୁଟି ସହିତ କିମ୍ବା ଭାତ ସହିତ ଖାଇଲେ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଆକୁ ଛୋଟ ଛୋଟ କରି କାଟିଦେବା। ଆଉ ସବୁବେଳେ ମନେ ରଖିବେ, ବଟମ୍ ଛତୁକୁ ଛୋଟ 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 କରି କାଟିଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଛୋଟ ଛୋଟ କରିକିରି ସବୁ ଛତୁ କଟା ହେଇଗଲା। ଆକୁ ସଫିସିଏଣ୍ଟ ପାଣିରେ ଆପଣମାନେ କ'ଣ କରିବେ, 5-10 ମିନିଟ୍ ବତୁରେଇ ଦେବେ। ଫଳରେ ତା ଭିତରେ ଯେଉଁ ବାଲି ଫାଲି କି ମାଟି ଫାଟି ଅଂଶ ଥିବ, ସେ ପୁରା ପରିଷ୍କାର ହେଇଯିବ। ଆଉ ପରିଷ୍କାର ହେଇଗଲେ ତାକୁ 2-3 ଥର ବଢ଼ିଆ କରି ଧୋଇଦେବେ। ଧୋଇକିରି ସବୁବେଳେ କ'ଣ ମନେ ରଖିବେ, ତାକୁ ଚୁପୁଡ଼ିକି ରଖିବେ। କାହିଁକିନା ଏମିତି ଛତୁକୁ ଫ୍ରାଏ କରିବା ପୂର୍ବରୁ ତାକୁ ଯେତେବେଳେ ଆମେ ଚୁଲିରେ ବସୁ, ତା ଦେହରୁ ବହୁତ ପାଣି ବାହାରେ। ତେଣୁ ସେଥିରୁ ଆଭଏଡ଼ କରିବା ପାଇଁ, ସେ ଜିନିଷକୁ ଆଭଏଡ଼ କରିବା ପାଇଁ ଟିକେ ଭଲ କରି ଛତୁକୁ ଚୁପୁଡ଼ିକି ରଖିବେ। ଚାଲନ୍ତୁ ଆଗକୁ ଯିବା। ଦେଖ ଦର୍ଶକ ବନ୍ଧୁ, 3-4 ଥର ଛତୁ ପୁରା ଧୁଆ ହେଇଗଲା। ଆଉ ତାକୁ ଗ୍ଲାସଟା ପୁରା ବଢ଼ିଆ କରି ଚୁପୁଡ଼ି ଦେବା। ଚୁପୁଡ଼ି ଦେଇକି ଆଉ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଧୋଇ ସାରିଲା ପରେ, ଚୁପୁଡ଼ି ସାରିଲା ପରେ ଇଏ ହେଉଛି ଛତୁର ସିଚୁଏସନ୍। ଆକୁ ବର୍ତ୍ତମାନ ଆମେ କ'ଣ କରିବା ନା, ପ୍ଲେନ୍ ଆକୁ ନେଇକରି ଟିକେ କରେଇରେ ବସେଇକି ସିଝେଇ ଦେବା। ସିଝେଇବା ମାନେ କ'ଣ, ତାକୁ ଟିକେ ଘୋଡ଼େଇ ଦେଲେ ତା ଦେହରେ ପୁଣି ଯେଉଁ ପାଣି ଅଛି ସେ ପାଣି ବାହାରି ଆସିବ। ଫଳରେ ଆମକୁ କଷିବାକୁ ବହୁତ ସୁବିଧା ହେବ। ଦର୍ଶକ ବନ୍ଧୁ, ଆପଣ କିଛି କରିବା ଦରକାର ନାହିଁ, ଜଷ୍ଟ ଛତୁ ନେବେ। ଛତୁ ନେଇ ସାରିଲା ପରେ ତା ଦେହରେ ଟିକେ କ'ଣ କରିବେ ନା, ହଳଦୀ ଗୁଣ୍ଡ ଟିକେ ଦେଇଦେବେ। ଦେଖୁଛି ହଳଦୀ ଗୁଣ୍ଡ କୁଆଡ଼େ ଗଲା। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ତା ଦେହରେ ଦେଇଦେବେ, ବାସ୍ ବେଶୀ ହେଇଯିବ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ତାକୁ ଟିକେ ଓଲଟ ପାଲଟ କରିଦେବେ। ଦେଖନ୍ତୁ, ବର୍ତ୍ତମାନ କିଛି ପାଣି ନେଇ, ଶୁଖିଲା ଛତୁ ପୁରା ଅଛି।
ଟିକେ ଘୋଡ଼େଇ ଦେଇକି ସିଝେଇ ଦେଲେ କ'ଣ ହେବ ଦେଖିବ, ତା ଭିତରୁ କେତେ ପାଣି ବାହାରିବ। ତାକୁ ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ କିଛି ସମୟ ଛାଡ଼ିଦେବା ତାକୁ। ଦର୍ଶକ ବନ୍ଧୁ, ମସଲା ଫ୍ରାଏ କରିବା ପାଇଁ ବଟମ୍ ଛତୁର ମୁଖ୍ୟତଃ ତା ଦେହରେ ଆମେ ଯେମିତି ମସଲା ବାଟୁ ମାଛ ମାଂସ ପାଇଁ ବା ଚିକେନ୍ ପାଇଁ, ସେମିତି ମସଲା ନେବା। ଦେଖନ୍ତୁ, 2ଟା ବଡ଼ ପିଆଜ ନେଇଛି, ଆଉ ଗୋଟେ ବଡ଼ ଟମାଟୋ ନେଇଛି, ଗୋଟେ ରସୁଣ ନେଇଛି, ଆଉ କିଛି ଅଦା ନେଇଛି। ଏବଂ ତା ସହିତ ଯେତେବେଳେ ଆମେ କଷିବା, ସେତେବେଳେ କିଛି ଗରମ ମସଲା ଦେବା ଗୁଣ୍ଡ, କିଛି ମଟନ୍ ମସଲା କିମ୍ବା କରି ମସଲା ଯାହା ଅଛି ଦେବା, ଏବଂ କିଛି ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ବଢ଼ିଆ କରି କଷିବା। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା କଟା ହେଇଗଲା, ପିଆଜ, ରସୁଣ, ଅଦା, ଟମାଟୋ। ଚାଲନ୍ତୁ ତାକୁ ବାଟିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମସଲା ବଟା ହେଇଗଲା। ଚାଲନ୍ତୁ ଦେଖିବା ଛତୁର ସିଚୁଏସନ୍ କ'ଣ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ପାଣି ବାହାରିଛି। ମୁଁ କହିଥିଲି ଆପଣଙ୍କୁ, ଛତୁକୁ ଟିକେ ସିଝେଇ ଦେଲେ ପାଣି ସବୁ ବାହାରି ପଡ଼ିବ। ଦେଖନ୍ତୁ କେତେ ପାଣି, ବହୁତ ପାଣି। ଆକୁ ବର୍ତ୍ତମାନ ପାଣିଟାକୁ ନିଗାଡ଼ି ଦେବା ଏବଂ ଛତୁକୁ ଆଉ ଗୋଟେ ଜାଗାରେ ଢାଳିଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ସୋରିଷ ତେଲ ଦେଇଦେବା। ଆପଣ ସବୁବେଳେ ସୋରିଷ ତେଲରେ ଛତୁ ତରକାରୀ କଲେ ବହୁତ ଟେଷ୍ଟ ଲାଗିବ। ତା ଦେହରେ ମସଲା ଦେଇଦେବା। ତା ଦେହରେ ବର୍ତ୍ତମାନ ଟିକେ ଦେଇଦେବା ଲଙ୍କା ଗୁଣ୍ଡ, କେବଳ କଲର୍ ହେବା ପାଇଁ, ଏ ରାଗ ଜମା ନାହିଁ, ତୀଖା ଲାଲ। ଟିକେ ହଳଦୀ ତ ଦିଆହେଇଥିଲା, ଆଉ ତଥାପି ଟିକେ ନାକୁ ହଳଦୀ ଦେଇଦେବା। ଆଉ ମେନଲି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଛତୁ ଯେଉଁ କହନ୍ତିନି ମାଂସ ତରକାରୀ ଭଳିଆ, ତେଣୁ ତା ଦେହରେ କେବଳ ମିଟ୍ ମସଲା ଦେବା, ଆଉ କିଛି ମସଲା ଦେବାନି। ଚାଲନ୍ତୁ ବର୍ତ୍ତମାନ ମସଲାକୁ ଟିକେ ଫ୍ରାଏ କରିଦେବା। ପିଆଜ ଟିକେ ରହିଯାଇଛି। ଦର୍ଶକ ବନ୍ଧୁ, ମସଲା ପ୍ରାୟ ହେଇ ଆସିଲାଣି, ଆଉ ଟିକେ ତେଲ ଦେଇଦେବା। ବହୁତ କମ୍ ତେଲ ଦେଇଥିଲି, ଆଉ ଟିକେ ଯଦି ଅଧିକା ତେଲ ଦେଇକି ନ କଷନ୍ତି ଛତୁ ତରକାରୀ ଜମା ଭଲ ଲାଗିବନି। ତେଲ ଟିକେ ଦେଇଦେଲେ। ଚାଲନ୍ତୁ ପୁଣି ଆଉଥରେ ତାକୁ ବଢ଼ିଆ କରି କଷିବା। 50% କଷା ହେଇଗଲାଣି। ତା ଦେହରୁ ପାଣି ବାହାରିଲା ପର୍ଯ୍ୟନ୍ତ, ମସଲା ଛାଡ଼ିଲା ପର୍ଯ୍ୟନ୍ତ ତାକୁ କଷିବା। ଚାଲନ୍ତୁ ଦେଖିବା ମସଲାର କ'ଣ ସିଚୁଏସନ୍। ତେଲ ପ୍ରାୟ ଛାଡ଼ି ଛାଡ଼ି ଆସିଲାଣି। ଆଉ ଟିକେ କଷା ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା ପ୍ରାୟ 75% କଷି ହେଇଗଲାଣି। ଆଉ ଯେଉଁ 25% ରହିଲା, ତାକୁ ଆମେ ଛତୁ ଦିହରେ କଷିବା। ବର୍ତ୍ତମାନ ଆ ଦେହରେ ଆମେ ଛତୁ ପକାଇଦେବା। ଆଉ ତାକୁ ପୁଣି ଟିକେ ଘୋଡ଼େଇ ଦେବା।
ଦେହରୁ ପୁଣି ପାଣି ବାହାରିବ। ଦେଇକି ତାକୁ କିଛି ସମୟ ଛାଡ଼ିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଛତୁର କ'ଣ ଷ୍ଟାଟସ୍। ନାହିଁ, ଆଉ ପାଣି ନାହିଁ, ପାଣି ପୁରା ଶୁଖିଯାଇଛି। ବର୍ତ୍ତମାନ ଆମେ ତାକୁ ଟିକେ ଟିକେ ପାଣି ଦେଇକରି ତାକୁ କଷିବା। ତାକୁ ଟିକେ ପାଣି ଦେଇଦେଲେ, ପାଣି ଦେଇକି ତାକୁ ଆଉ ଟିକେ କଷିବା ଆମେ। ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଟିକେ ପାଣି ଦେଇକରି ତାକୁ କଷୁଥିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ମରିଗଲା, ଛତୁ ମସଲା ପ୍ରାୟ କଷା ହେଇଗଲା। ଆପଣ ଯଦି ଭାତରେ ଖାଇବେ, ଡାଲି ଫାଲି ଦେଇକରି କିମ୍ବା ଅନ୍ୟ କୌଣସି ଭଜା ଫଜା ଦେଇକରି ଏମିତି ପୁରା ଫ୍ରାଏ କରିଦେଲେ ଆପଣଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ରୁଟି ସହିତ ଖାଇବେ, ତା ଦେହରେ ଆଉ ଟିକେ ଜୁକ୍ ଜୁକ୍ କରିକିରି ଖାଇଲେ ଆପଣଙ୍କୁ ରୁଟିଟା ଭଲରେ ଖାଇହେବ ଏବଂ ତା ଦେହରେ ଆଉ ଟିକେ ଆପଣ ପାଣିଆ କଲେ ବା ଗ୍ରେଭି ଗ୍ରେଭି କଲେ ଖାଇବାକୁ ଭଲ ଲାଗିବ। ଚାଲନ୍ତୁ, ତା ଦେହରେ ଆଉ ଟିକେ ପାଣି ଦେଇକି ଆକୁ ବସେଇଦେବା। ଚାଲନ୍ତୁ, ଆଉ ଥରେ ପାଣି ଦେଇଦେବା। ତା ଦେହରେ ପାଣି ଦେଇକି କିଛି ସମୟ ତାକୁ ଛାଡ଼ିଦେବା। ଛତୁ ସିନା କଷା ହେଇଗଲା, କିନ୍ତୁ ସିଝି ନଥିବ। ତ ପାଣି ଟିକେ ଦେଇକି ତାକୁ ବସେଇଦେଲେ ଛତୁ ବି ସିଝିଯିବ ଏବଂ ଛତୁ ଭିତରେ ମସଲାଟା ପଶିବ, ଫଳରେ ବହୁତ ଟେଷ୍ଟ ଲାଗିବ। ଆମେ ଆଉ ଟିକେ ପାଣି ଦେଇକରି ଏତିକି ଗ୍ରେଭି କରିବା। ଆପଣ ତାକୁ ରୁଟିରେ ଖାଆନ୍ତୁ କିମ୍ବା ଭାତରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଆଉ ଟିକେ ପାଣି ଦେଇକି ତାକୁ ବସେଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା କ'ଣ ସିଚୁଏସନ୍। ବହୁତ ବଢ଼ିଆ ହେଇଗଲା। ଏଇ ଦେଖନ୍ତୁ, ଆକୁରେଟ୍ ଏଇଟା ହେଉଛି ଠିକ୍ ସମୟ। ବେଶୀ ପାଣି ନାହିଁ କି ବେଶୀ ଶୁଖିଲା ହେଇନି। ଆପଣ ଆକୁ ଭାତରେ, ରୁଟିରେ ଖାଇପାରିବେ। ଆପଣ ଏମିତି ସିଧା ବି ଆକୁ ଖାଇବେ। ଆପଣମାନେ ଏଇ ପ୍ରଣାଳୀରେ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଆପଣ ମତାମତ ଦିଅନ୍ତୁ କମେଣ୍ଟସ୍ ମାଧ୍ୟମରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ରିକ୍ୱେଷ୍ଟ କରୁଛି, ଟିକେ ସବସ୍କ୍ରାଇବ୍ କରନ୍ତୁ। ନିଜର ମେସେଜ୍ ବକ୍ସକୁ ଯାଇକରି ଆଉ ନିଜର ମତାମତ ଦିଅନ୍ତୁ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆକୁ ବେଶୀ ଆଉ ଫ୍ରାଏ କରିଦେଲେ ଆଉ ଭଲ ଲାଗିବନି ଖାଇବାକୁ। ତେଣୁ ଏଇଟା ହେଉଛି ବେଷ୍ଟ ଟାଇମ୍ ଖାଇବା ପାଇଁ ବଟମ୍ ଛତୁ ମସଲା ଫ୍ରାଏ। ଆଉ ଏ ପ୍ରଣାଳୀ ଯଦି ଆପଣମାନଙ୍କୁ ଷ୍ଟାଇଲ୍ ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଭାବେ ଆପଣମାନେ କରିକି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆଉ ଗତକାଲି ତ ଥିଲା ଆପଣଙ୍କର ବିଶ୍ୱକର୍ମା ପୂଜା, ଆସନ୍ତାକାଲି ପୁଣି ଅଛି 2 ଦିନ ପରେ ଗଣେଶ ପୂଜା। ଆଉ ବିଶ୍ୱକର୍ମା ପୂଜା ପାଇଁ ଏବଂ ଗଣେଶ ପୂଜା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆମ ପରିବାରର ସମସ୍ତଙ୍କ ତରଫରୁ। ଆଉ ଆଶା କରୁଛି ମୋର ଏଇ ଛତୁ ପ୍ରିପାରେସନ୍ ବା ମସଲା ବଟମ୍ ମସଲା ଛତୁ ଫ୍ରାଏ ଆପଣମାନଙ୍କୁ ଭଲ ଲାଗିବ। ଆଜି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଏ ପ୍ରଣାଳୀରେ କରିବେ ଆଉ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ରହିଲି, ଜୟ ଜଗନ୍ନାଥ।